ମାନେ I Hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫ୍ରେ ଏନ୍ଜୟ କରିଥିବେ, ସେମିତି ଏନ୍ଜୟ କରିଥାନ୍ତୁ। So welcome, welcome back to Ankita Odia Vlogs. Already ମୁଁ ଉଠିଗଲାଣି ଆଉ ଉଠିକି ମୋ ଚା ବି ସରିଗଲାଣି। ସୋ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା, ଆଜିକାର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯେଉଁଟା ଆପଣ କରୁନାହାନ୍ତି, କରିଦିଅନ୍ତୁ ଟିକେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଗଲି ଏବେ ମୁଁ ଚାଲିଲି। ସୋ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। So let's go. So ଆପଣ ବୋର୍ଡ଼ ଦେଖିକି ତ ଜାଣିପାରୁଥିବେ, ଆମେ ଫାଇନାଲି ୱାଣ୍ଡାଲାରେ ପହଞ୍ଚିଗଲୁ ଏତେ ସମୟର ଅପେକ୍ଷା ପରେ। ଆଉ ଯେହେତୁ ଆଗ ଥର ବନ୍ଦ ଥିଲା, ମୁଁ ଆସିକି ଏଇଠୁ ଫେରିକି ପଳେଇଥିଲି। ଆଉ ଆଜି ଫାଇନାଲି ପହଞ୍ଚିଗଲୁ ୱାଣ୍ଡାଲାରେ। ଆମେ ଏବେ ୱାଣ୍ଡାଲା ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ତାର ପାର୍କିଂଟା କେତେ ସୁନ୍ଦର ଅଛି ଆଉ କେତେ ସ୍ପେସିୟସ୍ ଅଛି। ବହୁତ ହି ବଢ଼ିଆ ଲାଗିଲା ଦେଖିକି ସେଇଟା, because ଲୋକମାନେ ମାନେ ସମସ୍ତ ପୁରା କେତେ ଲୋକ ଥିଲେ, ତାଙ୍କ ସବୁ ପୁରା କାର୍ ସବୁ ସିଷ୍ଟମାଟିକ୍ ୱେରେ ପୁରା ବଢ଼ିଆ କି ପାର୍କିଂ ହେଇକି ଅଛି। ଆଉ ସେଇଠି ସିକ୍ୟୁରିଟି ଗାର୍ଡ଼ସ୍ ମାନେ ବି ଅଛନ୍ତି, ସବୁ ଆପଣଙ୍କୁ ପୁରା ଆରାମସେ କହିଦେବେ କେଉଁଠି କେମିତି କାର୍ ରଖିବାର ଅଛି କ'ଣ। ଆପଣଙ୍କୁ ପୁରା ବଢ଼ିଆ କି ଆପଣଙ୍କର କାର ପୁରା ସେଫ୍ଟି ବି ଅଛି, କିଛି ଡରିବାକୁ ନାହିଁ। ତ ବହୁତ ବଢ଼ିଆ ତାର ପାର୍କିଂଟା ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଆଉ ସବୁ ଜିନିଷ ବହୁତ ଅର୍ଗାନାଇଜ୍ଡ ୱେରେ ଥିଲା। ଏଇଠି ସବୁ ପାର୍କିଂ ପାଇଁ ଅଛି ଗାଡ଼ିର। ଆଉ ଏଇଟା ଆମ ଡେଷ୍ଟିନେସନ୍। ତ ଏଇଠି ଗେଟ୍ ଦେଇକି ଆମେ ଏଣ୍ଟ୍ରି କଲୁ, ତାଙ୍କ ଯେଉଁଟା ଫାର୍ଷ୍ଟ ସିକ୍ୟୁରିଟି ଚେକ୍ ଥିଲା। ତାପରେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେତେ ସ୍ପେସିୟସ୍ ଅଛି। ତ ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଇଟା ଫାଙ୍କା ଏଇଥିପାଇଁ ଅଛି କାହିଁକିନା ସବୁ ଲୋକ ଅଲରେଡ଼ି ସବୁ ଟିକେଟ୍ କାଟିକି ଯାଇସାରିଲେଣି। ଏଇଟା ମୋଷ୍ଟଲି ବହୁତ ହି ପୁରା କ୍ରାଉଡ଼୍ ଥାଏ। ଯେହେତୁ ଆମେ ଲେଟ୍ରେ ପହଞ୍ଚିଥିଲୁ, ସେଇଥିପାଇଁ ଏଇଟା ଟିକେଟ୍ କାଟିକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ସୋ ଟିକେଟ୍ କଟା ସରିଲାଣି, ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ସେ ମୋ ଟିକେଟ୍ ଚେକ୍ କଲା, ମୋତେ ଭିତରକୁ ଏଣ୍ଟ୍ରି କଲେ। ଆଉ ବହୁତ ହି ବଢ଼ିଆ ତାଙ୍କ ଷ୍ଟାଫ୍ସ ମାନଙ୍କ ବିହେଭିଅର୍ ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ପୋଲାଇଟ୍ ଥିଲା। ସବୁ କଲର୍ର ଡ୍ରେସ୍ ଅଛି, ଆପଣ ବଏଜ୍ ଗର୍ଲସ ବହୁତ ନେଇପାରିବେ। ଆଉ ୱାନ୍ସ ନେଇସାରିଲା ପରେ ଏଠି ଆଉ ରିଟର୍ନ ନାହିଁ, ତ ଆପଣ ସାଇଜ୍ର ଆପଣ ନେଇଯିବେ। ଏଇଠି ଗୋଟେ ଅଛି କାଉଣ୍ଟର, ଆଉ ସେଇଠି ଗୋଟେ ଅଛି, ସେଇଟା କ୍ଲୋଜ୍ ହେଇସାରିଲାଣି। ଆପଣ ଏଠି ଚେକିଂ ଭିତରକୁ ଦେଖେଇକି ଆପଣଙ୍କ ଟିକେଟ୍ ଏଣ୍ଟ୍ରି କରିକି ଆପଣ ଡାଇରେକ୍ଟ ଡ୍ରେସ୍ ନେବେ। ଲକର୍, ଏଇଠି ଲକର୍ ନେଇଯିବେ ଆପଣ ଜିନିଷ ଯାହା ବି, because ଆପଣ ଲକର୍ ରଖିବାର ଅଛି, ତ ଏଇଠୁ ନେଇକି ଆପଣ ସେଇଠି ଯାଇକି ଡ୍ରେସ୍ ଚେଞ୍ଜ କରିବେ। ତ ବହୁତ ଜୋରେ ବର୍ଷା ପକେଇଲା ଏବେ, କିଛି ନାହିଁ, ଚାଲନ୍ତୁ ଯିବା ସେଇଠି। ଜୋରସୋର ପୁରା ବର୍ଷା ହଉଛି ଏବେ। ଓହ, ଏଇ ଜାଗାଟା ଲୋକ ହେଇଛନ୍ତି ପୁରା। ବର୍ଷା ହଉଛି, ତାପରେ ଗାଧେଇବାଟା ମଜା ଆସିଯାଉଛି।
ମୋବାଇଲ ଦେ।
ଏ ରାଇଡ୍ଟା ପୁରା ମସ୍ତ ହେଇଛି। ଖତରନାକ ହେଇଛି ପୁରା। ସେଇଠି ବୁଲି ବୁଲି ଆସି ଯାଇଛ।
ଏଇଟା ତାଠୁ ବି ବଡ଼ ଅଛି ଏଇଟା। ସେଇଟା ବହୁତ ବଢ଼ିଆ ଅଛି। ପାଗଟା ଆଜି ପୁରା ମସ୍ତ ହେଇଛି, ବର୍ଷାକୁ ରାଇଡ୍ ହୋ। ଏଇଟା ମ୍ୟାପ୍ ଅଛି।
ତଳକୁ ମାରିଲେ ଭାଇ।
ତ ସେଇ ରାଇଡ୍ ପାଖରେ ହିଁ ଆଉ ଗୋଟେ ୱାସରୁମ୍ ଅଛି, ଯେଉଁଠିକି ଜେଣ୍ଟସ୍ ଲେଡ଼ିଜ୍ଙ୍କର ଅଲଗା ଅଲଗା ପୁରା ଅଛି। ଆଉ ଦେଖନ୍ତୁ, ଏଇ ରାଇଡ଼୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ତା ପାଇଁ କେତେ ଭିଡ଼, ମାନେ ଗୋଟେ ପୁରା ଲାଇନ୍ ଲାଗିଛି ଆଉ ଏତେ ଭିଡ଼ ଅଛି। ତ ସେଥିରେ ବସିବାଟା ମାନେ ଆପଣଙ୍କୁ ବହୁତ ୱେଟ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ବହୁତ ପେସେନ୍ସ ଦରକାର। ସବୁ ରାଇଡ଼୍ରେ ଯଦି ଆପଣ ବସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେତିକି ଟାଇମ୍ ଆଉ ପେସେନ୍ସ ନିହାତି ଦରକାର। ତ ସେଇ ହିସାବରେ ହିଁ ଆପଣ ସବୁ ରାଇଡ଼୍ରେ ଯାଇକି ବସିପାରିବେ। ତ ଦେଖନ୍ତୁ, ଏଇଠି ବହୁତ ହି ବଢ଼ିଆ ଆଉ ୱେଦର ଏତେ ସୁନ୍ଦର ହେଇଥିଲା କି ଆପଣ ମାନେ ଏଇ ୱେଦର ୱାଟର ପାର୍କ ନିଶ୍ଚୟ ଯାଆନ୍ତୁ। ମାନେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯାଆନ୍ତୁ, ବଢ଼ିଆ କି ଏନ୍ଜୟ କରିବେ। ବର୍ଷା ହେଉଥିବ ଆଉ ୱାଟର ପାର୍କରେ ଗାଧେଇବାଟା ବଢ଼ିଆ ଗୋଟେ, ତାର ଗୋଟେ ଅଲଗା ହିଁ ମଜା। ତ ସବୁ ରାଇଡ଼୍ସରେ ଆପଣ ବସିପାରିବେନି, କିଛିଟା ରାଇଡ଼୍ସରେ ଆପଣଙ୍କୁ ରେଷ୍ଟ୍ରିକ୍ଟ ଅଛି, ଛୋଟ ଛୁଆଙ୍କୁ ହିଁ ଖାଲି ଏଲାଉଡ଼୍ ଅଛି, ଆପଣ ସବୁ ରାଇଡ଼୍ରେ ବସି ପାରିବେନି। ତ ଏଇଟା ଗୋଟେ ଦେଖନ୍ତୁ, ଏଇ ରାଇଡ଼୍ରେ ବହୁତ ଛୋଟ ଛୁଆ ଆଉ ଆପଣ ମାନେ ଆମେ ବି ବସିପାରିବୁ, ମାନେ ଆଡଲ୍ଟସ୍ ବି ବସିପାରିବେ ସେଥିରେ। ତ ସେଇଟା ଗୋଟେ ଜିନିଷ ଯେଉଁଟା ବହୁତ ବଢ଼ିଆ ଲାଗିଲା। ତ ଏଇଠି ମୁଁ ପୁରା କ୍ଲୋରିନ୍ ୱାଟରରେ ଗାଧେଇକି, ଦେଖନ୍ତୁ ମୋ ଚୁଟିର କ'ଣ ହାଲତ ଥିଲା, ମାନେ ଚୁଟିର ପୁରା ଧ୍ୱଂସ ହେଇଯାଇଥିଲା। ଆଉ ପୁରା ଗାଧେଇ ଗାଧେଇକି ଛୋଟ ଛୁଆଙ୍କ ପାଇଁ ବହୁତ ବେଶୀ ଭଲ ଅପସନ୍ସ ଅଛି ସବୁଠି, ମାନେ ବଡ଼ ଲୋକଙ୍କୁ ଆଲାଉଡ଼ ନାହିଁ। Must visit Wonderla. ତ ଏବେ ଆମେ ୱଣ୍ଡରଲାରୁ ଚାଲିଲୁ, ଟାଟା।
ତ ସାଙ୍ଗମାନେ, ବହୁତ ହି ବଢ଼ିଆ କି ଏନ୍ଜୟ କଲି ଆଜି ମୁଁ ୱାଟର ପାର୍କଟା। ବଟ୍ ମୁଁ ମୋର ଅନେଷ୍ଟ ରିଭ୍ୟୁ ଦେବି। ସମସ୍ତଙ୍କର ନିଜ ନିଜର ଓପିନିଅନ୍ ଅଛି, ବଟ୍ ମୋର ରିଭ୍ୟୁ ଏଇଟା କି ମୋତେ ୟା ଅପେକ୍ଷା ପୁରୀର ୱଣ୍ଡରଲ୍ୟାଣ୍ଡଟା ବହୁତ ହି ଭଲ ଲାଗିଲା, because ଏଇଟା ସ୍ପେସିୟସ୍ ଅଛି ନୋ ଡାଉଟ୍, ବଟ୍ ୟାର ସେତିକି ପାଣି ନାହିଁ। ମାନେ ସେଥିରେ ଏମିତି ପୁରା ବହୁତ ପାଣି ବେଶୀ ଅଛି, ତାପରେ ବହୁତ ବଡ଼ ଅଛି, ତାର ପୁଲ୍ସ ବଗେରା ବହୁତ ହି ଭଲ ଅଛି। ଖାଇବା ଆପଣଙ୍କର ପଇସାଟା ଗୋଟେ ୱର୍ଥ ଇଟ୍ ଲାଗିବ। ମାନେ ଆପଣ ଯଦି ସ୍ପେଣ୍ଡ କଲେ ଆରାଉଣ୍ଡ 2000 କି 1000, ଆପଣ ଯାହା ବି ସବୁ ଖାଇବା ମିଶିକି ଧର ଆପଣ ଡିପେଣ୍ଡ କରେ ଆପଣ ଯଦି VIP ଟିକେଟ୍ରେ କରିବେ, କେମିତି କରିବେ, ତ ଯଦି ବି ଆପଣ ବି ସେଇ ମାନେ 2000 ଭିତରେ ସବୁ ଆସିଯିବ। ତ ମାନେ ଆପଣଙ୍କୁ ମାନେ ୱର୍ଥ ଲାଗିବ। ବଟ୍ ଏଇଟାରେ ମୋତେ ଏତେ ୱର୍ଥ ଇଟ୍ ଲାଗିଲା ନାହିଁ। ନୋ ଡାଉଟ୍ ବହୁତ ସାରା ରାଇଡ଼୍ସ ଅଛି, ଆପଣ ଯାଇକି ସେଇ ସବୁର ମାନେ ରାଇଡ଼୍ସର ଏନ୍ଜୟ କରିପାରିବେ। ଆଣ୍ଡ ମୁଁ ସବୁଥିରେ ତ ବସିନି, ବଟ୍ ହଁ, ଅଫକୋର୍ସ ସବୁ ଜିନିଷର ଭିଡ଼ିଓଟା ମୁଁ କରିଛି।
ଆଉ ଉପରେ ଗୋଟେ ଥିଲା ଆସିକି ମାନେ ଏମିତି ସ୍ଲାଇଡ୍ ହେଇକି ପାଣି ଭିତରେ ପଶିବା ପାଇଁ, ସେଟା ଗୋଟେ ଅଛି, ସେଟା ନ୍ୟୁ ହିଁ ହେଇଛି। ତ ଆମେ ଯେତେବେଳେ ଏଣ୍ଟ୍ରି କରିଲୁ, ଆମେମାନେ ଅଲରେଡ଼ି 3ଟା ପରେ ହେଇଯାଇଥିଲା। ତ ସେଥିପାଇଁ ଆମର ପୁରା ଫୁଲ୍ ଚାର୍ଜ ନିଆହେଲାନି। ଆଉ ଇଭେନ୍ ଆମେ ଖାଇନଥିଲୁ, ସୋ ସେଥିପାଇଁ 40% ଡିସକାଉଣ୍ଟ ଥିଲା। ଆମମାନଙ୍କ ତିନି ଜଣଙ୍କର ମିଶେଇକି ଟିକେଟ୍ ସମଥିଙ୍ଗ ଆରାଉଣ୍ଡ 800 ପାଖାପାଖି, 800 ପାଖାପାଖି ହେଇଥିଲା। ତ ତାପରେ ଆମମାନେ ଡ୍ରେସ୍, ଯେଉଁ ଆପଣ ଡ୍ରେସ୍ କିଣିବେ, ମାନେ ସେଠି ଆପଣଙ୍କୁ ନାଇଲନ୍ ଆପଣଙ୍କୁ ସେଠିକି ସଜେଷ୍ଟ କରି ପିନ୍ଧି, ଯଦି ଆପଣ ନେଇକି ଯାଇଥିବେ ତ ଅଲଗା କଥା, ଲୋକ ପିନ୍ଧିଥିଲେ ସେଇଠି, ବଟ୍ ଆମେ କିଣିଥିଲୁ ଆଉ ସେଇଟା 300 ଆରାଉଣ୍ଡ ପଡ଼ିଥିଲା। ତ ଆଉ ସେଇଟା ଆପଣ ରିଟର୍ନ ଯେମିତି ସେଠିର ୱଣ୍ଡରଲ୍ୟାଣ୍ଡର ପୁରୀର ଅଛି କି ଆପଣ ପିନ୍ଧିକି ଗଲେ ପୁଣି ଆପଣ ସେଇଠି ରିଟର୍ନ କରିଦେବେ, ତ ଆଉ ଆପଣ ପଇସା ବି ରିଟର୍ନ ହେଇଯିବ। ତ ଏଠି ଯେଉଁଟା ୱାନ୍ସ ଆପଣ କିଣିବେ, ପରଚେସ୍, ମାନେ ସେଟା ଆଉ ରିଟର୍ନ ନାହିଁ। ଆଉ ରହିଲା କଥା ଆପଣଙ୍କ ଲକର୍ର, ଆପଣ ଯେଉଁ ଲକର୍ରେ ରଖିବେ ନେଇକି ଜିନିଷ ସେଇଠି, ତାପରେ ଆପଣ ଆସିଲା ବେଳକୁ ଆପଣଙ୍କ 100 ସେ ଆପଣଙ୍କୁ ଦେଇଦେବେ, ମାନେ ଯେଉଁ ପଇସା ନେବେ ସେ ପୁଣି ରିଟର୍ନ ବି ଆସିଯିବ। ତ ସେ ଗୋଟେ ଜିନିଷ ଅଛି। ଆଣ୍ଡ ମୋତେ ଖାଇବାଟା, ମାନେ ମୋତେ ସେଇଠି ଜିନିଷଟା ଟିକେ ଯଦି ଆମେ ଏକ୍ସପେନ୍ସିଭ୍ ନର୍ମାଲି କଥା କହିବା, ବହୁତ ସାରା ଜିନିଷ ଖାଇବାର ଅଛି, ବଟ୍ ମୁଁ ଯେତିକି ଦେଖିଲି ସେଟାର ଆଜ୍ ଏକ୍ସପେନ୍ସିଭ୍ ଆଜ୍ ମାନେ ଲାଇକ୍ ୟା ଅପେକ୍ଷା ସେଇଟା ବେଶୀ ଏକ୍ସପେନ୍ସିଭ୍ ଟିକେ ଅଛି। ଲାଇକ୍ ଯଦି ଆପଣ ଯାଇକି ସେଠି ମାନେ ପୁରା ଆପଣଙ୍କର ପ୍ଲାନିଂ ଅଛି କି ପୁରା ଯାଇକି ଲଞ୍ଚ ମାନେ କରିବାର ଅଛି, ଖାଇବାର ଅଛି, ମାନେ ଯଦି ଆପଣ କିଛି ଖାଇକି ଆସିନାହାନ୍ତି, ତାହେଲେ ଆପଣ ଯଦି ସ୍ପେଣ୍ଡ କରିବେ ସେଠି ୱର୍ଥ ଇଟ୍ ଅଛି। ବଟ୍ ଯଦି ଆପଣ ଏମିତି ନର୍ମାଲି ବୁଲିକି ଯାଇକି ଆସିକି କରିବାର ଅଛି, ତ ସେଇଟା ସ୍ପେଣ୍ଡ କରିବାଟା ମୋତେ ୱର୍ଥ ଇଟ୍ ଲାଗିଲା ନାହିଁ। ବାକି ଓଭରଅଲ୍ ବହୁତ ହି ଭଲ ଅଛି। ଆପଣ ୱାନ୍ସ ଯାଇକି ମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ ଯାଇକି ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହିଁବେ, ନିଶ୍ଚୟ ଭିଜିଟ୍ କରନ୍ତୁ, ବହୁତ ଭଲ ଅଛି, ନୋ ଡାଉଟ୍। ବଟ୍ ମୋତେ ଆଉ ହାଇଜେନିକ୍ କଥା ଯଦି କହିବି, ସେଠି ପୁରୀର ରିସର୍ଟ, ଯେଉଁ ପୁରୀର ଯେଉଁ ଥିଲା ଯେଉଁ ୱଣ୍ଡରଲ୍ୟାଣ୍ଡର, ତାର ମୋତେ ଟିକେ କ୍ଲିନନେସ୍ ବହୁତ ଭଲ ଲାଗିଲା। ମାନେ ତାର ଗର୍ଲସ ୱାସରୁମ୍ ହଉ କିମ୍ବା ବଏଜ୍ର ହଉ, ଏତେ ମାନେ ସେଠି ପୁରା ଏମିତି ପୁରା ମାନେ ଅଲଗା ହେଇଥିଲା, ମାନେ ଏଟା ସେପାରେଟ୍ ଆଉ ସେଟା ସେପାରେଟ୍, ପୁରା ଅଲଗା ଦୁଇଟାଙ୍କ ଥିଲା। ବଟ୍ ଆପଣ ଯେହେତୁ ଗୋଟେ ଜାଗାରେ ହିଁ, ମାନେ ଏପଟେ ଗୋଟେ ହିଁ ବ୍ଲକ୍ ଟାଇପ୍ର ଭିତରେ ହିଁ ଏପଟେ ସେପଟେ ହିଁ ଥିଲା ବାଥରୁମ୍ ବଏଜ୍ ଗର୍ଲସଙ୍କର ମାନେ ଚେଞ୍ଜ କରିବା ପାଇଁ, ତ ଟିକେ କିଓସ୍ ହେଉଥିଲା, ଅର୍ ଏଲ୍ସ ମାନେ ଟିକେ ଭିଡ଼ ଟାଇପ୍ର ହେଉଥିଲା ବୋଲି ଟିକେ ଇଏ ଲାଗୁଥିଲା, ନହେଲେ ଆଉ କିଛି ନା। Because but ଏଇଟା ୱଣ୍ଡର ଲ୍ୟାଣ୍ଡର ପୁରୀରେ ସେଇଟା ପୁରା ଅଲଗା ଥିଲା, ମାନେ ବଏଜ୍ଙ୍କର ପୁରା ସେପଟେ ପୁରା ଥିଲା, ଗର୍ଲସଙ୍କର ଏପଟେ ସ୍ପେସିୟସ୍ ଥିଲା, ବହୁତ ସ୍ପେସିୟସ୍ ଥିଲା, ସେଇଟା ମେନ୍ କଥା। ତ ସେଇଟା ଗୋଟେ ଥିଲା। ଆଉ ଯଦି ଆପଣ ମାନେ ଇଣ୍ଡିଭିଜୁଆଲି ଯାଉଛନ୍ତି, ତ ଆପଣଙ୍କ ସେ 1100, ଇଣ୍ଡିଭିଜୁଆଲଙ୍କର 1100 ଭିତରେ ହିଁ ପଡ଼ିଯିବ ଆପଣଙ୍କ ଟିକେଟ୍। ତ ଯେହେତୁ ଆମର ଖାଇବାଟା ଏକ୍ସକ୍ଲୁଡ଼ ହେଉଥିଲା, ଯେହେତୁ ଆମେ ବହୁତ ଟାଇମ୍ ମାନେ 3ଟା ପରେ ଯାଉଥିଲୁ, ସେଇଥିପାଇଁ ହିଁ ଆମମାନଙ୍କର ଇଏ ଥିଲା, 40% ଡିସକାଉଣ୍ଟ ହେଇଯାଉଥିଲା। ତ ଆପଣ ଯାଆନ୍ତୁ ଥରେ ଯାଇକି, ଅଫକୋର୍ସ ସବୁ ଜିନିଷର ମାନେ ଯାଇକି ସେଇଠି ଦେଖିବା ଆଉ ତାକୁ ଆଡ଼ଭେଞ୍ଚରସ୍ ବହୁତ ବଢ଼ିଆ ଜିନିଷଟେ ଗୋଟେ ଏତେ ବଡ଼ଟେ ହେଇଛି ଭୁବନେଶ୍ୱରରେ। ତ ତାକୁ ମାନେ କେମିତି କେମିତି ଲାଗୁଛି, କ'ଣ ହେଉଛି, ଆପଣ ନିଶ୍ଚୟ ଯାଇକି ସେଇଟା ଉପଭୋଗ କରନ୍ତୁ। ମାନେ ଆପଣ ଯାଇକି ସେଇଠି ନିଜେ ଜାଣିପାରିବେ କି ଯଦି ଜଣେ ଯାଇଛି ୱଣ୍ଡରଲ୍ୟାଣ୍ଡ, ତ ତାକୁ ମେ ବି ଏଇଟା ୱଣ୍ଡରଲାଟା ଏତେ ଭଲ ନ ଲାଗିପାରେ। ବଟ୍ ସ୍ପେସିଫିକ୍ ମୋର ଏଇଟା ହିଁ ଥିଲା। ତ ଆପଣ ଯାଇକି ନିଶ୍ଚୟ ସେଠାରେ ଫ୍ୟାମିଲି ସହ ଯାଆନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଯାଆନ୍ତୁ। ଆଣ୍ଡ ତାର ରାଇଡ୍ସ, ହଁ, ଆଉ ଗୋଟେ କଥା କି ସେଠି ଯେଉଁ ପ୍ଲେ ଗେମ୍ସ, ମାନେ ଗେମ୍ସ ଖେଳିବା ପାଇଁ ଅଛନ୍ତି, ମାନେ ଆପଣ ଏଇଟା ବଲ୍ଟା ପକାଇବେ, ଯଦି ଆପଣ ଲାଗିଗଲା, ମାନେ ପଡ଼ିଗଲା, ତ ଆପଣ ଗୋଟେ ଟଏଟେ, ଆପଣ ଯେଉଁ ଇଚ୍ଛା ବି ଅଛି ଟୟ ସେକ୍ସନରୁ ଟୟ ଆପଣ ଜିତିବେ। ତ ସେଟା ବହୁତ ରେୟାର ଜଣଙ୍କର ପଡ଼ିପାରେ। ଆଉ ଯେଉଁଟା ଗୋଟେ ଅଛି ଫାର୍ଷ୍ଟ, ଯେଉଁଟା ଗୋଟେ ବଲ୍ ପକେଇକି ଆଣିବାଟା, ସେଇଟା ବହୁତ ମାନେ ରେୟାର ଟୁ ରେୟାର, ମାନେ କାହାର ପଡ଼ୁ ହିଁ ନଥିଲା ଅଲମୋଷ୍ଟ କହିବା ପାଇଁ ଗଲେ। ବଟ୍ ଛୋଟ ଛୁଆମାନଙ୍କର ସେଇ ଯେଉଁ ବଲ୍ଟା ଅଛି, ସେଟା ପଡ଼ିଯାଉଥିଲା, ମାନେ ଛୋଟ ଛୁଆମାନେ ଚଳିବ, ଯଦି ମାନେ ବହୁତ ଭଲ କି ଖେଳିପାରିବେ ତ ହେଇଯାଉଥିଲା। ବଟ୍ ଆଉ ଗୋଟେ ଯେଉଁ ଗ୍ଲାସ୍ ଅଛି, ସେଟା ବହୁତ ହି ଟଫ୍ ଥିଲା। ଟଫ୍ ମାନେ ପୁରା ଲାଷ୍ଟ ଯାହାହେଲେ ଗୋଟେ ଗ୍ଲାସ୍ ରହିଯିବ, ତ ସେଟା ପାଇଁ ଟିକେ ଇଏ ହେଉଥିଲା। ବଟ୍ ଠିକ୍ ଅଛି, ସେମାନେ ନୂଆ ନୂଆ ଜିନିଷ ବାହାର କରୁଛନ୍ତି। ଅଫକୋର୍ସ ଯେହେତୁ ନା ଦୁଇଟା ଟାଇପ୍ର ପୁରା କମ୍ପିଟିସନ୍ ଚାଲିଛି, ସେଠି ବି ଲୋକମାନେ ଆଗରୁ ଯେହେତୁ ନଥିଲା, ତ ଅଫକୋର୍ସ ସବୁ ଲୋକମାନେ ସେଠି ଯାଉଥିଲେ। ତ ଆଉ ଗୋଟେ ୱଣ୍ଡରଲ୍ୟାଣ୍ଡରେ ଏବେ ଗୋଟେ ପୁରୀର ୱଣ୍ଡରଲ୍ୟାଣ୍ଡରେ ଗୋଟେ ବୋଟ୍ ସିଷ୍ଟମ୍ ସେଠି ବି ନା ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଗୋଟେ ନ୍ୟୁ ୱାଟର ବୋଟ୍ ଟାଇପ୍ର। ଆପଣ ଯାଇକି ସେଇଠି ଆପଣ ବର୍ଥଡେ ପାର୍ଟିଜ୍ ସେସବୁ ବି କରିପାରିବେ। ତ ଅଲମୋଷ୍ଟ ଦୁଇଟାଙ୍କର ବହୁତ ଭଲ ଭଲ ଏବେ ଫ୍ୟାସିଲିଟିଜ୍ ସବୁ ଷ୍ଟାର୍ଟ କରିଛି। ତାପରେ ଏଇଟା ଏବେ ଏବେ ହେଇଛି, ତ ଲୋକମାନେ ସମସ୍ତେ ଯାଇକି ଦେଖୁଛନ୍ତି, ସମସ୍ତେ ଯାଇକି ତାଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସବୁ ଆଡ଼ଭେଞ୍ଚର୍ସ ରାଇଡ଼୍ରେ ବସୁଛନ୍ତି। ତ ଠିକ୍ ଅଛି, ବହୁତ ହି ବଢ଼ିଆ। ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ ୱଣ୍ଡରଲାଟେ ହେଲା ପୁରୀ ଯେଉଁ ଭୁବନେଶ୍ୱରରେ ୱାଟର ପାର୍କ, ସୋ ସେଇଥିପାଇଁ ସମସ୍ତେ ଯାଉଛନ୍ତି।
ଆପଣ ବି ଯାଆନ୍ତୁ, ଆପଣ ବି ମସ୍ତି କରନ୍ତୁ, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଣ୍ଡ ମୋତେ ଭଲ ଲାଗିଲା, ବଟ୍ ଟିକେ କମ୍ପାରିଜନ୍ ଏମିତି କଲେ ଟିକେ ଏଇଟା ହିଁ ମୋତେ ୱଣ୍ଡରଲ୍ୟାଣ୍ଡଟା ଭଲ ଲାଗିଲା ପୁରୀ ଅପେକ୍ଷା। ଅର୍ ଏଲ୍ସ ଆଉ ସବୁ ଜିନିଷ ବହୁତ ଭଲ ଥିଲା। ତ କେମିତି ଭିଡ଼ିଓଟା ଆପଣଙ୍କୁ ଲାଗିଲା, ଆପଣ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ମୋ ନୂଆ ଭିଡ଼ିଓର ଅପଡ଼େଟ୍ସ ପାଇଯାଆନ୍ତୁ। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଧମାକା ସହିତ, ନ୍ୟୁ ମସ୍ତି ସହିତ। Till then, Jay Jagannath, love you all.